ବିଡ଼ିଓଙ୍କ ଦବଙ୍ଗଗିରି ବିରୁଦ୍ଧରେ ଜିଲ୍ଲାପାଳଙ୍କୁ ଅଭିଯୋଗ ଜଣାଇଲେ ପଞ୍ଚାୟତ ସମିତି ପ୍ରତିନିଧିଗଣ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକରେ 7 ଦିନ ହେବ ନୂତନ ବିଡ଼ିଓ ଭାବେ ସାଗର କୁମାର ନନ୍ଦ କାର୍ଯ୍ୟରେ ଯୋଗ ଦେଇଛନ୍ତି। ନୂତନ ବିଡ଼ିଓଙ୍କୁ ବିଭିନ୍ନ ପଞ୍ଚାୟତ ମେମ୍ବରମାନେ ଭେଟି ସ୍ୱାଗତ କରିବା ସହିତ ବିଭିନ୍ନ ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ଆଲୋଚନା ପର୍ଯ୍ୟାଲୋଚନା କରିଥିବା ବେଳେ ବିଡ଼ିଓ ପଞ୍ଚାୟତ ସଭ୍ୟ ସଭ୍ୟାମାନଙ୍କୁ ଆଶାଳୀନ ବ୍ୟବହାର ପ୍ରଦର୍ଶନ କରିବା ସହିତ ଦବଙ୍ଗଗିରି ଦେଖାଇ କ୍ଷମତାର ଅପବ୍ୟବହାର କରିଛନ୍ତି। ବିଡ଼ିଓଙ୍କ ଆଶାଳୀନ ମନ୍ତବ୍ୟ ବାଲିକୁଦା ପଞ୍ଚାୟତ ସମିତିର ସମସ୍ତ ସଭ୍ୟ ସଭ୍ୟାମାନଙ୍କୁ ମର୍ମାହତ କରିଛି। ଏହାର ପ୍ରତିବାଦରେ ସମସ୍ତ ସଭ୍ୟ ସଭ୍ୟା ଜଗତସିଂହପୁର ଜିଲ୍ଲାପାଳଙ୍କୁ ଭେଟି ବାଲିକୁଦା ବିଡ଼ିଓଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ କରିଛନ୍ତି। ଆସନ୍ତା 29 ତାରିଖ ମଧ୍ୟରେ ବିଡ଼ିଓ ସମସ୍ତ ପଞ୍ଚାୟତ ସଭ୍ୟ ସଭ୍ୟାମାନଙ୍କ ପ୍ରତି ଯେଉଁ ଆଶାଳୀନ ମନ୍ତବ୍ୟ ପ୍ରଦର୍ଶନ କରିଛନ୍ତି, ସେଥିପାଇଁ ନିଃସ୍ୱାର୍ଥ କ୍ଷମା ପ୍ରାର୍ଥନା କରନ୍ତୁ, ନଚେତ୍ ଆନ୍ଦୋଳନ ଜୋରଦାର କରାଯିବ ବୋଲି ପଞ୍ଚାୟତ ସମିତି କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ।
ସମିତି ସଭ୍ୟ, ଅଳାବଳ ଗ୍ରାମ ପଞ୍ଚାୟତ।
କାଲି ଆପଣଙ୍କର ପଞ୍ଚାୟତ ସମିତି ସରପଞ୍ଚ ଏବଂ ସମିତି ସଭ୍ୟ ବିଡ଼ିଓଙ୍କୁ ଦେଖା କରିଥିଲେ ଏବଂ ବିଡ଼ିଓ ତାଙ୍କୁ ଅସମ୍ମାନିତ କରିଛନ୍ତି ବୋଲି ସେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି।
କାଲି ମୁଁ ତ ଯାହା ଗଣମାଧ୍ୟମରେ ଦେଖିଲି, ସେମାନଙ୍କର ଅଭିଯୋଗ ଅଛି ଯେ ଆମକୁ ଅସମ୍ମାନିତ କରିଛନ୍ତି, ଚୋର କହିଛନ୍ତି ବୋଲି ଶୁଣିବାକୁ ମିଳୁଛି। ଯଦି ତାହା ସତ୍ୟ ହୁଏ, ତାହେଲେ ଧର୍ତ୍ତବ୍ୟ ଅପରାଧ। ଯଦି ସତ୍ୟ ହୁଏ, ଧର୍ତ୍ତବ୍ୟ ଅପରାଧ। ତାହା ବିଡ଼ିଓ PRI ମେମ୍ବରମାନଙ୍କୁ ଏଭଳି ବ୍ୟବହାର କରିବା ଉଚିତ ନୁହେଁ। ଦ୍ୱିତୀୟ କଥା ହେଉଛି, କାଲିର ଯେଉଁ ଦାବି ଥିଲା, ଦାବି ଆମେ ପଞ୍ଚାୟତ ସମିତି ସଭ୍ୟମାନେ ଥରେ ଭେଟିଥିଲୁ। ବିଡ଼ିଓ ମଧ୍ୟ ଆମକୁ କହିଥିଲେ, ଯାହା ବିଧି ବ୍ୟବସ୍ଥା ଅନୁସାରେ ମୁଁ କରିବି, ମୁଁ ସରକାରୀ କଳର ଜଣେ ଚାକିରିଆ, ମୁଁ ବିଧି ବ୍ୟବସ୍ଥା ଭିତରେ କରିବି। ସରପଞ୍ଚ ସଂଘ ମଧ୍ୟ ଭେଟିଥିଲା। ଏଇଟା ମିଳିତ ଭାବରେ ତୃତୀୟ ଥର ଏମାନେ ଭେଟିଥିଲେ। ତେଣୁ ଆପଣମାନେ ଜାଣିଛନ୍ତି ସରକାରୀ କଳର ବିଧି ବ୍ୟବସ୍ଥା କ'ଣ, କେମିତି ହୁଏ, ଅତୀତରେ କେମିତି ଚାଲିଥିଲା। ଯେତେବେଳେ ଆପଣମାନେ ଦେଖିଛନ୍ତି, କାଲି ମିଳିତ ଭାବରେ ଯେତେବେଳେ ଯାଇଛନ୍ତି ବିଡ଼ିଓଙ୍କ ପାଖକୁ, କିନ୍ତୁ ଯେଉଁମାନେ ମିଳିତ ଭାବରେ ଯାଇଛନ୍ତି, ଅତୀତରେ ଦେଖିବାକୁ ମିଳିଥିଲା, ଆମେ 18-20 ଜଣ ନବୀନ ଓଡ଼ିଶା ମୋ ଓଡ଼ିଶା ବେଳେ ପ୍ରତିବାଦ କରି ବାହାରେ ବସିଥିଲୁ। ସେତେବେଳେ ମଧ୍ୟ ବିଜେଡ଼ିର ଯେଉଁ ବନ୍ଧୁମାନେ ଆମ ସହିତ ଥିଲେ, ଯେଉଁ ସଂଘ ଭିତରେ ଅଛନ୍ତି, ସେମାନେ ଆମକୁ ବିରୋଧ କରିକିରି ସେ ତାଙ୍କର ପଞ୍ଚାୟତ ସମିତିରେ ଆପ୍ରୁଭାଲ୍ କରିକିରି ସେ ତାଙ୍କର କାମ କରିନେଇ ଚାଲି ଯାଇଥିଲେ। ପଞ୍ଚାୟତ ସମିତିର ବ୍ୟବସ୍ଥା କ'ଣ, ତାକୁ ଆଗ ତର୍ଜମା କରିବା ଦରକାର। ଅତୀତରେ ପଞ୍ଚାୟତ ସମିତି କିଭଳି ଭାବରେ ଚାଲିଥିଲା, ତାହା ମଧ୍ୟ ତର୍ଜମା ହେବା ଦରକାର। ଏବଂ ଯଦି ପଞ୍ଚାୟତ ସମିତି ଠିକ୍ ଢଙ୍ଗରେ ଚାଲିଛି, ଆଜିକି ବୋଧେ 9 ମାସ ହେବ ପଞ୍ଚାୟତ ସମିତିର ସାଧାରଣ ବୈଠକ ବସିନାହିଁ। 2 ମାସରେ ଥରେ ବସିବାର ବିଧି ବ୍ୟବସ୍ଥା ଥିଲେ ମଧ୍ୟ 9 ମାସ ହେଲାଣି ପଞ୍ଚାୟତ ସମିତି ବୈଠକ ବସିନାହିଁ। କାହିଁକି ବସିନାହିଁ? ଯଦି ଚେୟାରମ୍ୟାନ୍ କାଲି ଅଭିଯୋଗ କରିଛନ୍ତି ଯାଇକି ଜିଲ୍ଲାପାଳଙ୍କ ପାଖରେ, ପ୍ରଥମେ ତାର ଉତ୍ତର ଦିଅନ୍ତୁ, 9 ମାସ ହେଲାଣି ପଞ୍ଚାୟତ ସମିତିର ସାଧାରଣ ବୈଠକ କାହିଁ ଡାକିନାହାନ୍ତି? ଆଉ ଅନେକ କଥା ଅଛି, ଯାହା ମୁଁ ଆପଣମାନଙ୍କ ଗଣମାଧ୍ୟମରେ ମୁଁ ପ୍ରେସମିଟ୍ କରିକି ଜଣେଇବି।
ଆପଣ କାଲି ଉପସ୍ଥିତ ଥିଲେ ଅଭିଯୋଗ ଦେଲାବେଳେ?
ନା, ମୁଁ ଉପସ୍ଥିତ ନଥିଲି।
କାହିଁ ରହିଲେ?
ମୋତେ ଅଭିଯୋଗ ଠିକ୍ ଲାଗିଲାନି। ମୋର ଯେଉଁ ତିନିଟା ପ୍ରଶ୍ନ ଥିଲା, ମୋ ତିନିଟା ପ୍ରଶ୍ନର ମାନେ ଯେଉଁ ଉତ୍ତର ସଂଘର ସଭାପତି ଦେଇପାରିଲେନି।
ବିଡ଼ିଓ ଯେବେଠାରୁ ଏଠି ଜଏନ୍ କଲେଣି, ଆପଣ ଭାବୁଛନ୍ତି ସେ ନିରପେକ୍ଷତାର ସହିତ କାମ କରୁଛନ୍ତି ବୋଲି ଆପଣ ଅନୁଭବ କରୁଛନ୍ତି?
ଏପର୍ଯ୍ୟନ୍ତ କାର୍ଯ୍ୟ ଆରମ୍ଭ ହେଇନି, ଆମେ ତ ବ୍ୟସ୍ତ ହେବାର କାରଣ କ'ଣ?
କେତେ ଦିନ ହେଲା ବିଡ଼ିଓ ଆସିଲେ?
ବିଡ଼ିଓ ଆସିଲେ 7-8 ଦିନ ହେଲା, ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକ୍ରମ ହେଇନାହିଁ। ତେଣୁ ଆମେ ଏତେ ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ।
କିନ୍ତୁ ଅନ୍ୟ ଜନପ୍ରତିନିଧି କହୁଛନ୍ତି ଯେ ସେମାନେ ନ ଜଣେଇକି ସେମାନେ ଚିଠା ଦେଇଦେଲେଣି ଯେ କେଉଁ ଲୋକ କାମ କରିବେ।
ମୁଁ ମଧ୍ୟ ଜଣେ ଜନପ୍ରତିନିଧି ନା ନାଇଁ, ଆପଣମାନେ ମାନିବେ ନାହିଁ। ଅତୀତରେ ଯେତେ ଡେଭଲପମେଣ୍ଟ ୱାର୍କ ବାଲିକୁଦା ବ୍ଲକରେ ହେଇଛି, ନା ପଞ୍ଚାୟତ ସମିତିରେ ଆଲୋଚନା ହେଇଛି, ନା ଆମ ସହିତ ପରାମର୍ଶ କରାଯାଇଛି, ନା କେଉଁଠି ଏକ୍ଜିକ୍ୟୁଟିଭ୍ ଫାଇନାଲ୍ হবে ଆମକୁ ପଚାରିଛନ୍ତି। ଆମେ ତ ଦିନେ ଦେଖିନଥିଲୁ ପଞ୍ଚାୟତ ସମିତିରେ ଯେକୌଣସି କାର୍ଯ୍ୟକ୍ରମ ଫାଇନାଲ୍ ହେଲା ବେଳେ ପଞ୍ଚାୟତ ସମିତି ସଭ୍ୟ କିମ୍ବା ସରପଞ୍ଚଙ୍କ ଦୃଷ୍ଟିଗୋଚରକୁ ଆଣି ସରକାର ଦଳ କରୁଥିଲା ବୋଲି।
ଆପଣ ଲାଷ୍ଟକୁ କ'ଣ କହିବେ? ଏ ନଈ ନ ଦେଖୁଣୁ ନଙ୍ଗଳା ସଦୃଶ ନା?
ହଁ, ଏକ ପ୍ରକାର। ବ୍ୟସ୍ତ କାହିଁକି? ନଈ ନ ଦେଖୁଣୁ ନଙ୍ଗଳା, ଏଇଟା ଠିକ୍ ସତ୍ୟ କଥା। ଅପେକ୍ଷା କର, ବିଡ଼ିଓ କ'ଣ କାର୍ଯ୍ୟକାରୀ କରୁଛନ୍ତି। ବିଡ଼ିଓ ଚିଠା ପଠେଇଛନ୍ତି, କାମ ଆରମ୍ଭ ହୋଇନାହିଁ, ଆପଣମାନେ ଏତେ ବ୍ୟସ୍ତ କାହିଁକି?
ଯଦି ଏଭଳି ହୁଏ, ବିଡ଼ିଓ ଯଦି ଜନପ୍ରତିନିଧିଙ୍କୁ ନ ପଚାରିକି ଚିଠା ଦେଇ କାମ କରନ୍ତି, ତାହେଲେ ଏଥିରୁ ଜନପ୍ରତିନିଧିମାନଙ୍କର ଆଭିମୁଖ୍ୟ କ'ଣ ରହିବ?
ଜନପ୍ରତିନିଧିମାନଙ୍କର ଆଭିମୁଖ୍ୟ ସେ କ'ଣ ରଖିବେ ମୁଁ କହିପାରିବି ନାହିଁ, କିନ୍ତୁ ଅତୀତରେ ଜନପ୍ରତିନିଧିମାନଙ୍କର କିଛି ଆଭିମୁଖ୍ୟ ନଥିଲା, ଏକତରଫା ଚାଲିଥିଲା। ସରକାରୀ ଦଳ ଯାହା ନିଷ୍ପତ୍ତି କରୁଥିଲା ତାହା ହିଁ ଏଠି ହେଉଥିଲା। ତେଣୁ ଆଜି ଏତେ ପ୍ରତିବାଦ କାହିଁକି?
ନାଇଁ, ଯଦି ଆଗାମୀ ଦିନରେ ବିଡ଼ିଓ ଯଦି ମନ ଇଚ୍ଛା ଠିକାଦାର ଚୟନ କରନ୍ତି?
ନାଇଁ, ଠିକାଦାର ଚୟନ ବିଡ଼ିଓ କରିବା ସେ କଥା ବାବଦରେ ମୁଁ ମତ ଦେଇପାରିବି ନାହିଁ। କାରଣ ବିଡ଼ିଓ ତାଙ୍କର କେମିତି କାମ କରିବେ, ସରକାରୀ ନିୟମ କ'ଣ ଅଛି, ସରକାରୀ ନିୟମକୁ ଉଲ୍ଲଂଘନ କଲେ ଆମେ ତାକୁ ପ୍ରତିବାଦ କରିବୁ। ଯଦି ସରକାରୀ ନିୟମରେ ଚାଲିଲା, ତାହେଲେ ଆମର ପ୍ରତିବାଦ କରିବାର କିଛି କାରଣ ନାହିଁ।
ଅଳାବର ହରିଶ୍ଚନ୍ଦ୍ର ଶତପଥୀ। କାଲି ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ପ୍ରକୋଷ୍ଠକୁ ଯାଇଥିଲୁ। ଆମେ ସଭ୍ୟ, ସରପଞ୍ଚ, ଉଭୟ ସଂଘର ସବୁ ସରପଞ୍ଚ ସଭ୍ୟମାନେ ଯାଇଥିଲୁ।
ବିଡ଼ିଓ ଆମ ଦାବି କ'ଣ ଦେଇଛୁ ନ ଦେଇଛୁ ସେ କଥା ନ ଦେଖି ବିଡ଼ିଓ ତାଙ୍କ ଷ୍ଟାଇଲରେ କହି ଚାଲିଲେ ଯେ ଏମିତି ଏଭଳି ଅବସ୍ଥା, ମାନେ ଦୁର୍ବ୍ୟବହାର କଲେ ଯେ ଆମେ ବାଧ୍ୟ ହେଇକି ସେଠୁ ବାହାରିକି ଆସିଲୁ। ଆମେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲୁ। ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି ଯେ 29 ତାରିଖ ଭିତରେ ଆମର ଦାବିକି ସମାଧାନ କରିବେ, ନହେଲେ ଆମେ 29 ତାରିଖ ଦିନ ଗାନ୍ଧୀ ଷ୍ଟାଚୁ ପାଖରେ ଆମେ ଅନଶନ କରିବୁ।
କ'ଣ ଦୁର୍ବ୍ୟବହାର କଲେ?
ବିଡ଼ିଓ ମାନେ ଡାଇରେକ୍ଟ କହିଲେ ଯେ ଯଦି ତୁମକୁ କାମ ଦାୟିତ୍ୱ ଦିଆହେବ, ତାହେଲେ ଆମ ଜେଇ ଆମେ ସବୁ ବନ୍ଧା ହେବୁ, ଆଉ ମାନେ ଚୋର ଫୋର ଏଇ ଟାଇପ୍ର ମାନେ କହିଲେ।
କ'ଣ କହିଲେ?
ଯେ ମାନେ ଯଦି ତୁମକୁ କାମ ଦିଆହେବ, ତାହେଲେ ତୁମେ କାମ ଠିକ୍ କରିବନି, ଆମ ଜେଇ ବିଡ଼ିଓ ଆମେ ବନ୍ଧା ହେବୁ ସବୁ, ଏଇ ଟାଇପ୍ର ବ୍ୟବହାର କଲେ।
ଆପଣ ଭାବୁଛନ୍ତି କି ବିଡ଼ିଓ ତାଙ୍କ ପଦବୀର ମର୍ଯ୍ୟାଦା ରଖୁନାହାନ୍ତି?
ନା, ମର୍ଯ୍ୟାଦା ଠିକ୍ ନାହିଁ। ଯଦି ମର୍ଯ୍ୟାଦା ରଖିଥାନ୍ତେ, ଅନ୍ତତଃ ସେ ବୁଝେଇ ପାରିଥାନ୍ତେ କାମ କିଏ କରିବ ନ କରିବ, କାମ କ'ଣ ହେବ, ଆମେ ଡେଭଲପମେଣ୍ଟ କାମ କାହିଁକି ହେଉନି, ତା ଉପରେ ଯାଇଛୁ ଆଲୋଚନା କରିବା ପାଇଁ। ସେ ବିଷୟରେ ସେ ନ କହିକି ସେ ତାଙ୍କ ଷ୍ଟାଇଲରେ କହି ଚାଲିଲେ। ଯେହେତୁ ସେ ପଞ୍ଚାୟତ ସମିତିର କାର୍ଯ୍ୟନିର୍ବାହୀ ଅଧିକାରୀ, ତେଣୁ ତାଙ୍କ ପାଖକୁ ଆସିବା ଆମର ଉଚିତ। ଆମେ ଆସିଲୁ ସମସ୍ତେ, ତେଣୁ ଆମ କଥାକୁ ସେ କୌଣସି କଥାକୁ ସେ ଶୁଣିଲେନି।
ବିଡ଼ିଓ ନିରପେକ୍ଷତାର ସହିତ କାମ କରୁନାହାନ୍ତି?
ନା, ସେ ୱାନ୍ ସାଇଡ଼୍ ତାଙ୍କ, ସେ କାହା ଇଙ୍ଗିତରେ କରୁଛନ୍ତି ସେ କଥା ସେ ହିଁ ଜାଣିଛନ୍ତି।
କ'ଣ ବିଡ଼ିଓଙ୍କ ନାଁ?
ସାଗର କୁମାର ନନ୍ଦ।
କେତେ ଦିନ ହେଲା ଏଠି ବାଲିକୁଦା ବ୍ଲକ?
7 ଦିନ ହେବ ଆସିଛନ୍ତି, 7-8 ଦିନ ହେବ।
7 ଦିନ ହେଲା। 7 ଦିନ କ'ଣ ବିକାଶ ବାଧାପ୍ରାପ୍ତ ହେଇଛି?
କୌଣସି କାମ ହେଉନି। ବିଜେପି କାମ ତ ତାଙ୍କ କେଉଁଠୁ ଗୋଟେ ଚିଠା ଆଣି ଜେଇମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ଯେ ତୁମେ କାମ ଆରମ୍ଭ କର। ତେଣୁ ସେ ଚିଠା କେଉଁଠୁ ଆସିଲା, କ'ଣ ଆସିଲା, ସେ କଥା ସେ ଜାଣିଥିବେ, ବିଡ଼ିଓ ଜାଣିଥିବେ।
କ'ଣ ଚାହୁଁଛନ୍ତି ଆପଣମାନେ?
ଆମେ ଚାହୁଁଛୁ ତୁରନ୍ତ ଏ କାମ ମାନେ ଆର ସମାଧାନ କରାଯାଉ। ବିଡ଼ିଓ ଯେମିତି ଆମକୁ ମାନେ ସମସ୍ତ ସଭ୍ୟ ସରପଞ୍ଚଙ୍କୁ ଅସମ୍ମାନ କରିଛନ୍ତି, ସେ କଥା ଜିଲ୍ଲାପାଳ ମାନେ ନିଷ୍ପତ୍ତି କରିବେ କ'ଣ 7 ଦିନ ଭିତରେ।
ଆପଣଙ୍କୁ ଜିଲ୍ଲାପାଳ କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
29 ତାରିଖ ପୂର୍ବରୁ। ଆଜି ଜିଲ୍ଲା ପରିଷଦ ବୈଠକରେ ବି କହିଛନ୍ତି, ମୁଁ ସେ ବିଷୟରେ ବି ଫାଇନାଲ୍ କରିବି। କ'ଣ ଜିଲ୍ଲା ପରିଷଦ ବୈଠକରେ ଆଜି ଆମେ ଅପେକ୍ଷା କରିଛୁ।
ଯଦି ଜିଲ୍ଲାପାଳ ନୀରବ ରୁହନ୍ତି?
ନୀରବ ରହିଲେ ଆମେ ତ ଆନ୍ଦୋଳନ କରିବୁ, ରାଜରାସ୍ତାକୁ ଓହ୍ଲେଇବୁ।
କିଶୋର ସାହୁ, ସରପଞ୍ଚ, ବାଲିକୁଦା।
ଆପଣ ଯେଉଁ ବାଲିକୁଦା ବିଡ଼ିଓ ସାଗର ନନ୍ଦଙ୍କ ବିରୁଦ୍ଧରେ ଯେଉଁ ଜିଲ୍ଲାପାଳଙ୍କୁ ଯେଉଁ ଅଭିଯୋଗ କରିଛନ୍ତି, କ'ଣ ତାର କାରଣ ରହିଛି?
ଦେଖନ୍ତୁ, ଆପଣମାନେ ସମସ୍ତେ ଅବଗତ ହେବ, ସାଗର ନନ୍ଦ ଏବେ 2 4 5 7 ଦିନ ହେଲା ଜଷ୍ଟ ଆସିଲେ। ଗୋଟେ ବିଡ଼ିଓକୁ ବି ଆମେ ସୌଜନ୍ୟମୂଳକ ସାକ୍ଷାତ କରି ତାଙ୍କୁ ସମ୍ବର୍ଦ୍ଧନା ବି ଦେଇଛୁ ଆମେ ସମସ୍ତେ। ସେଦିନ ବି ସେ ଯେଉଁଭଳି ଭାବରେ ଆମକୁ ବୁଝେଇଲେ ସବୁ ବାଘ ମାଙ୍କଡ଼ ଇଏ ସିଏ ଏମିତି ସେମିତି, ଆମେ ସେଦିନଠୁ ବି ବୁଝି ଯାଇଥିଲୁ ତାଙ୍କର ମାଇଣ୍ଡଟା କ'ଣ ହେବ। ସ୍ୱାଭାବିକ, ଯିଏ ସରକାରରେ ଥାଏ ତା ସରକାରୀ ଲୋକ ସରକାର ଇଏରେ ରହିବେ। ସରକାର ବର୍ତ୍ତମାନ ବଦଳିଛି। ଆମେ ବିଗତ 2 ଟର୍ମରେ ସରପଞ୍ଚ ରହିଲୁଣୁ। ଲୋକଙ୍କ ସମସ୍ୟା ପାଇଁ ପ୍ରତିନିଧି ଲୋକ, ଜନପ୍ରତିନିଧି ଲୋକମାନେ ଠିକ୍ କରିଛନ୍ତି କ'ଣ ପାଇଁ? ଯିଏ ଲୋକଙ୍କ ଠିକ୍ ଭାବରେ ମୁଦ୍ଦା ଉଠାଇ ପାରିବ, ଲୋକ ଚଏସ୍ କରିଛନ୍ତି ଏଇ ଲୋକ ଆମ ଗଲେ ଆମ ପଞ୍ଚାୟତର କାର୍ଯ୍ୟକ୍ରମ ଠିକ୍ ଭାବରେ କରିପାରିବ। ତେଣୁ ଲୋକ ପ୍ରତିନିଧିଙ୍କ ଦ୍ୱାରା ଯେଉଁ ପ୍ରକଳ୍ପ ଚୟନ କରାଯାଉଛି ବା ଗ୍ରାମସଭାରେ ରଖାଯାଉଛି, ଯେଉଁଗୁଡ଼ା ବିଭିନ୍ନ ସମସ୍ୟା ଯାହା ହେଲେ ବି ସରପଞ୍ଚ ମାଧ୍ୟମରେ ତ କରାଯାଉଛି ନା। ପଞ୍ଚାୟତ ସମିତି କାହାକୁ ନେଇ ଗଠିତ? ସରପଞ୍ଚ, ସଭ୍ୟ ଏମାନଙ୍କୁ ନେଇ ଗଠିତ। ତେଣୁ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି, ଯାହା ଗ୍ରାମସଭାରେ ଥିଲା, ଆମେ ସେଇ ପ୍ରକଳ୍ପ ଗୁଡ଼ାକ ବିଷୟରେ ଆଲୋଚନା କରିବା ଯାଇଥିଲୁ, କେମିତି କ'ଣ କାମ ହେବ। ଆମେ ସାର୍ ଏଇ ଗ୍ରିଭାନ୍ସ ବିଷୟରେ ନୁହେଁ, ହଠାତ୍ ତୁମେ ଆମକୁ ଆଡ଼୍ କରୁଛ। କାମ ତ ଡିସାଇଡ଼୍ ହେଇଛି, ତାଙ୍କ ଏକ୍ଜିକ୍ୟୁଟିଭ୍ ଭିତରେ ରହିବେ, ସେ କଲେକ୍ଟର ଫାଇନାଲ୍। ତ ସରପଞ୍ଚ କ'ଣ କାମ କ'ଣ ଆମେ ଜେଇ ନାଁରେ କାମ, ଆଉ ତୁମମାନଙ୍କୁ କାମ ଦେଲେ କ'ଣ ଜେଇ ମାନେ ନାଁରେ କାମ, ଜେଇ ମାନେ ବନ୍ଧା ହେବେ ସବୁ? ଇଏ ହ୍ୱାଟ୍ ଆମେ ହଠାତ୍ ବୁଝିପାରିଲି, ଏଭଳି ଜଣେ ବିଡ଼ିଓ ହଠାତ୍ କ'ଣ ପାଇଁ କହିବାର କାରଣ କ'ଣ? ଆମେ ଏଇଥିପାଇଁ ବିକ୍ଷୁବ୍ଧ ହେଲୁ ଯେ ମୁଁ ସେ କଥା ବିଡ଼ିଓଙ୍କୁ ପଚାରିଲି ବା ତାଙ୍କର ସଭ୍ୟ ସଂଘର ସଭାପତି ପଚାରୁଛନ୍ତି, ତାକୁ କୁହନ୍ତି କାହା ତତ୍ତ୍ୱାବଧାନ, ତତ୍ତ୍ୱାବଧାନ ମାନେ କ'ଣ? ତ ସିଏ ପଚାରୁଛି ତତ୍ତ୍ୱାବଧାନରେ ଆମ ମାନଙ୍କ ତତ୍ତ୍ୱ, ଯେହେତୁ ଆମେ କାମ ଚୟନ କରୁଛୁ ବା ଆମେ ରଖିଛୁ କାମ ଆମ ତତ୍ତ୍ୱାବଧାନ। ତାଙ୍କୁ ହଠାତ୍ ବି ତାଙ୍କ ପ୍ରତି ଯେଉଁ ବ୍ୟବହାର କରାଗଲା, ଆଉ ଜଣେ ଲେଡ଼ି ସରପଞ୍ଚ ଥିଲେ, ତାଙ୍କୁ ବି ସେମିତି ଏମିତି। ଆମେ ଏବେ ଏଭଳି ବ୍ୟବହାର ଗୋଟେ କୌଣସି ଏତେ ଆମେ ରହିଲୁ, ମୋ ବିଗତ 10-15 ବର୍ଷ ହେଲାଣି ଆମେ ଯେଉଁ ଦାୟିତ୍ୱରେ ଅଛୁ, ଆମେ କେହି ଏମିତିଆ ବିଡ଼ିଓ କେବେ ଦେଖିନଥିଲୁ। ଏଭଳି ଫାର୍ଷ୍ଟ ଟାଇମ୍ 5-7 ଦିନ ଭିତରେ କେମିତି ସେ ଚିହ୍ନିଗଲେ କେଉଁ ସରପଞ୍ଚ କ'ଣ, କିଏ କେଉଁ ଦଳର କ'ଣ? ଆମେ ଏମିତିରେ ଆଜି ଯାଏ ଆମେ ଦେଖିଛୁ ଲୋକଙ୍କୁ ଦଳ ପଛରେ ଆମେ ଯିଏ ନିର୍ବାଚିତ ହେଇଥାନ୍ତି, କେଉଁ ଦଳର ସାମ୍ପୁଲରେ କେହି ଠିଆ ହେଇନାହାନ୍ତି, ହାତ ଶଙ୍ଖ ଫଙ୍କରେ କେହି ଠିଆ ହେଇନାହାନ୍ତି, ସବୁ କେଉଁଠି କଦଳୀ ମାଛ ଚିହ୍ନ ଏମିତିଆରେ କେହି ଠିଆ ହେଇନାହାନ୍ତି। ଲୋକଙ୍କ ପାଇଁ ଆମେ ଆଇଛୁ, ତେଣୁ ଲୋକଙ୍କ ମୁଦ୍ଦା ଉଠେଇବୁ। ଯଦି ଲୋକଙ୍କ ମୁଦ୍ଦା ପାଇଁ ସରପଞ୍ଚର ଭୂମିକା ବାଲିକୁଦା ବ୍ଲକରେ ପ୍ରଥମ କରି କିଛି ନାହିଁ, ଗୌଣ, ତାହେଲେ ଆମେ କାହିଁକି ସେ ପଞ୍ଚାୟତ ସମିତି ତାକୁ ଯିବୁ? ଆମେ ସେଥିପାଇଁ ବିଡ଼ିଓଙ୍କୁ ଆମେ ଯେଉଁ ତାଙ୍କର ଯେଉଁ ବ୍ୟବହାରରେ ଆମେ ଅତିଷ୍ଠ ହେଇକି ଆମେ କଲେକ୍ଟରଙ୍କୁ ଦେଖା କଲୁ। କଲେକ୍ଟର ନିଶ୍ଚିତ ଭାବରେ ଆମକୁ କହିଲେ, କଲେକ୍ଟର ଆମେ କହିଲୁ, ଆଜ୍ଞା, ଏକ୍ଜିକ୍ୟୁଟିଭ୍ କ'ଣ ଆପଣ କୁଆଡ଼େ ଦେଇଛନ୍ତି ବୋଲି କହୁଛନ୍ତି ନା? ଏକ୍ଜିକ୍ୟୁଟିଭ୍ ଦେବାର ଅଥରିଟି ତ ମୁଁ ନୁହଁ, ସିଏ ବିଡ଼ିଓ ତାର ଅଥରିଟି। ତେଣୁ ସିଏ କେମିତି ମ୍ୟାନେଜ୍ କରିବେ, କ'ଣ କରିବେ, ସେଗୁଡ଼ା କରିବା କଥା।
4 ଦିନ 8 ଦିନ ଭିତରେ କାହିଁ ଏମିତି ହେଲା? ମୁଁ ଏଇଟାକୁ ଆମର ଜିଲ୍ଲା ପରିଷଦ ମିଟିଂ କାଲି ଅଛି, ତାକୁ ଫ୍ଲୋରରେ କଥା ଉଠେଇବି, ଆପଣମାନେ ବି ତାକୁ ଇଏ କରିବେ, ମୁଁ ତାଙ୍କୁ ବୁଝେଇବି, କହିବି ଯଦି ସମନ୍ୱୟ ରକ୍ଷା କରି କରାଏ। ଆମେ ସେଇଆ କହିଲୁ, ଯଦି ଯେଉଁ ଆମକୁ ଅସମ୍ମାନିତ କରାହେଇଛି, ଯଦି ସେଇଭଳି ଭାବରେ ସମ୍ମାନିତ କରି ଯଦି ବ୍ଲକଟାକୁ ଠିକ୍ ଭାବରେ ସମସ୍ତଙ୍କୁ ନେଇ କାର୍ଯ୍ୟକ୍ରମ କରିବା ଯଦି କରନ୍ତି ତାହେଲେ ଠିକ୍, ନହେଲେ 29 ତାରିଖ ଆମେ ଡେଡ଼ଲାଇନ୍ ନେଇଛୁ। 29 ତାରିଖ ପରଠୁ ଆମେ ସମସ୍ତେ ଆନ୍ଦୋଳନ କରି ବସିବୁ। ଦରକାର ପଡ଼ିଲେ ଜିଲ୍ଲା ସଂଘ, ରାଜ୍ୟ ସଂଘ ସମସ୍ତେ ଆସିକି ଦେଖିବେ। କାରଣ ଆମେ ଚାହୁଁନୁ କିଏ କାହାକୁ ନେଇ, ସରକାର ଦଳର ଯିଏ କାମ କରନ୍ତି, ଯେଉଁ ସରପଞ୍ଚ ଯେଉଁ ବିଡ଼ିଓ ଆସନ୍ତି, ନିଶ୍ଚିତ ଭାବରେ ସରକାର ଆଡ଼କୁ ଝୁକିବେ ଟିକେ ହେଲେ ବି। ଯେଉଁ ସରପଞ୍ଚମାନେ ବି ଅଛନ୍ତି, ସେମାନଙ୍କୁ ଲୋକ ଚଏସ୍ କରି ତାଙ୍କୁ ବି ବିଶ୍ୱାସକୁ ନେବା ଯୋଗ୍ୟ କିଛିଟା ତ ଏଇଭଳି ଭାବରେ ହେବା ଦରକାର। ଏ ସମୟରେ ବି ହେଉଛି।
ଆମେ ଶୁଣୁଛୁ ବିଡ଼ିଓ କୁଆଡ଼େ ଆପଣମାନଙ୍କୁ କହିଛନ୍ତି ଚୋର ବୋଲି।
ଆମ ମାନେ ଏଇ ଉଦ୍ଦେଶ୍ୟରେ ଚୋରମାନେ କହିବାର କାରଣ, ସେମାନେ ଆମକୁ, ଆମେ କହିଲୁ ତମକୁ କାମ ଦେଇକିରି କ'ଣ ଯେଇ ବିଡ଼ିଓ ବନ୍ଧା ହେବେ, ତା ଅର୍ଥ ଆମେ ଯାହାକୁ ଦେଉଛୁ ସେ ଚୋର, ଆମେ ଯାହାକୁ କାମ କରୁ ଚୋର। ବିଡ଼ିଓ ଆଜି ବି ବାଇଟ୍ ଗୋଟେ ପେପର ଦେଇଛି, ମୁଁ ଦେଖିଛି, ବିଡ଼ିଓ କହୁଛନ୍ତି ଯେ ମୁଁ କହିଲି ତାଙ୍କୁ ଯେ ସରପଞ୍ଚ ତେମେ ମାନେ କାମ କଲେ ନିମ୍ନମାନର କାମ ହେଉଛି, ଆମେ ଯାହାକୁ ଏକ୍ଜିକ୍ୟୁଟିଭ କାମ ଦେବୁ, ଜେଇ ଆଇଲେ କାମ କରିବେ, ଜେଇଙ୍କ ଦ୍ୱାରା କାମ ହେଲେ ଠିକ୍ ହେବ। ତାର ତ ଜେଇ ସେଠି ଯାଇ ଠିଆ ହେଇ କାମ କରିବେ, କଣ୍ଟ୍ରାକ୍ଟର ଜେଇ ହେଲେ।
ଆପଣ ଭାବୁଛନ୍ତି ବିଡ଼ିଓ ତାଙ୍କ ନିଜ ପଦବୀର ମର୍ଯ୍ୟାଦା ରଖୁନାହାନ୍ତି?
ନିଶ୍ଚିତ ଭାବରେ। ଏମିତି କାହିଁ ତ ଆମେ ଫାର୍ଷ୍ଟ ଟାଇମ୍ ବିଡ଼ିଓ ଏଭଳିଆ ବ୍ୟବହାର କରି ଆମେ କାହିଁ? ବିଡ଼ିଓ ତ ଅଛନ୍ତି, ସେ ତାଙ୍କର ଜିନିଷ ଆମେ ତାଙ୍କୁ ଗ୍ରିଭାନ୍ସ ଦେଲୁ, ସେ ରହିବେ, ବୁଝିବେ, ସମସ୍ତଙ୍କୁ ନେଇ ଚାଲିବେ। କଥାରେ ଅଛି, କଥାରେ ବି ବୁଝେଇକିରି ଲୋକଙ୍କୁ କରିପାରିବେ। ଆମ ବିଗତ ଦିନରେ ଯେଉଁ ବିଡ଼ିଓ ଥିଲେ, ସେ ବି ଆମକୁ ବୁଝେଇ ବାଝେଇ ସବୁ ଜିନିଷ କରୁଥିଲେ। ସବୁବେଳେ କ'ଣ ଆମେ ସବୁ ଜାଗା କାମ କରିପାରୁଥିଲୁ? ଆମେ ସରପଞ୍ଚ ଥିଲୁ, ଆମେ କ'ଣ ଜାଣିନୁ? ଆଗ ବିଗତ ଦିନରେ ଯେଉଁ ଦାୟିତ୍ୱରେ ଯେଉଁମାନେ ଥିଲେ, ଯେଉଁ ବିଜେଡ଼ିର ନେତାମାନେ ବି ଥିଲେ, ସେ ବି ବିଗତ ଦିନରେ ଆମକୁ କରିଲେ, ଆମେ ବି ତାକୁ ମ୍ୟାନେଜ୍ କରି ଚାଲିଛୁ, କରିଥିଲୁ।
ସେ ନିରପେକ୍ଷତା କାର୍ଯ୍ୟ ଉପରେ ଗୁରୁତ୍ୱ ଦେଉଛନ୍ତି ନା ସରକାରୀ ଦଳ?
ସରକାରୀ, ସମ୍ପୂର୍ଣ୍ଣ ରୂପରେ ସରକାରୀ। ସରକାର ନହେଲେ ତାଙ୍କୁ ବିଶେଷ ଭାବରେ ଯେଉଁ ଫାଇଦା ହେଲା, ଯେଉଁ ଗଭର୍ଣ୍ଣମେଣ୍ଟ କରିଦେଲା 20 ଲକ୍ଷ ପର୍ଯ୍ୟନ୍ତ ଚେୟାରମାନଙ୍କର ଆଉ ନାହିଁ, ତେଣୁ ଆକୁ ଗୋଟେ ମୌକା ମିଳିଲା। ଇଏ ଦେଖିଲେ ଆମେ ପୁରା ଦାୟିତ୍ୱରେ, ମୁଁ ବର୍ତ୍ତମାନ ବିଲ୍ ସବୁ କରିବି। ଆଉ ଯଦି ଗୋଟେ ବିଡ଼ିଓ ଯଦି କହୁଛନ୍ତି ପରୋକ୍ଷରେ ଯଦି ଜେଇ ବନ୍ଧା ହେଉଛି, ଜେଇ କ'ଣ ଏ କାମ କରିବା ପାଇଁ ବନ୍ଧା ହୁଅନ୍ତି? ଜେଇ ବନ୍ଧା ହୁଅନ୍ତି, ତେମେ ତ କହିଲ ଜେଇ ବନ୍ଧା ହେବ, ନହେଲେ ଆମେ ଆଣିକି ଜେଇକି ବାନ୍ଧିବୁ। ଆପଣ ପରୋକ୍ଷରେ ସୂଚେଇ ଦେଲେ ଯେ ତେମେ ବାନ୍ଧ ନା, ଆମେ ବାନ୍ଧିବୁ। ତେଣୁ ଏଇଭଳି ଭାବେ ବ୍ୟବସ୍ଥା ଯଦି ଆଗକୁ ଯଦି ନ ସୁଧୁରିବ, ଆପଣମାନେ ବି ଗଣମାଧ୍ୟମ ଆପଣ ଠିକ୍ ଭାବରେ ସବୁବେଳେ ଉଜାଗର କରୁଛନ୍ତି, ନିଶ୍ଚିତ ଭାବରେ ଜାଣିଥିବେ ଏବେ ଯେଉଁ ବିଡ଼ିଓ ଆଇଛନ୍ତି କ'ଣ ବି ତାଙ୍କ ବ୍ୟବହାର ସମସ୍ତେ ଅଳ୍ପ ବହୁତ ଜାଣିଯିବେଣି। ତେଣୁ ଆଗାମୀ ଦିନରେ କେମିତି ଆଗକୁ ଠିକ୍ ଭାବରେ ନ ଚାଲନ୍ତି, ଆମେ ତୀବ୍ରତର ହେବ ବୋଲି ମୁଁ ମୋ ବ୍ୟକ୍ତିଗତ ସ୍ତରରେ କହୁଛି।